ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋକଳ୍ପ ବଟରୁ ଡାଳ ଭାଙ୍ଗି ଯେ ପଡ଼ିବ, ସତ୍ୟ ଭାବ ସାଲ ଉନସତ କରଠାବ। ଇଏ ଗୋଟେ ଧର୍ମର ସଂକେତ ଏ ବର୍ଷ ଆସିଛି ଯେ 22 ପାବଚର ଗୋଟେ ସଂକେତ ଆସିଛି, ଆଉ ଗୋଟେ ବିଂଶ ବାହୁର ସଂକେତ ଆସିଛି। ତେଣୁ ଏ 2000 ମସିହା ସେଇଭଳି ଗୋଟେ ପ୍ରଳୟକାରୀ ଝଡ଼ ସୃଷ୍ଟି ନିଶ୍ଚିନ୍ତ ହେବ, କିଛି ନା କିଛି ଫଳ ଭୋଗ କରିବାକୁ ହେବ। ସେ ମହାପୁରୁଷ ତ ଏଥିରେ ପରିଷ୍କାର ଲେଖିଦେଇଛନ୍ତି କଳିଯୁଗର ଲକ୍ଷଣ କ'ଣ କ'ଣ ଘଟିବ ଏଇ ସମୟର।
କ'ଣ କ'ଣ ସରିଲାଣି ଆଉ କ'ଣ କ'ଣ ସବୁ ବାକି ଅଛି? ଆଚ୍ଛା, ଠିକ୍ ଅଛି, କୁହନ୍ତୁ।
ସଂସାରରେ ଯେତେ ଲୋକ ଅଛନ୍ତି ତାଙ୍କୁ ଚାରି ଭାଗ କରିଦେଲା ପରେ ତିନି ଭାଗ ପାପୀଜନ ବାହାରିବେ, ଭାଗେ ବାହାରିବେ ଧର୍ମପରାୟଣ। ଯିଏ ସତ ମାର୍ଗରେ ସତ ପଥରେ ଚଳୁଥିବେ, କଳି ତାଙ୍କର ଅପାର କ୍ଷତି କରିବ। ଆଉ କ'ଣ କରିବ? ଏପରିକି ଘରେ ଘରେ ପାପ ବୃଦ୍ଧି ହେବ।
ତେବେ ବାବା, ଆପଣ କହୁଥିଲେ ବଛା ବଛି ସମୟ ଆସିଗଲାଣି, କ'ଣ ଆସିଗଲାଣି?
ବାପା, ବଛା ବଛି ସମୟ କ'ଣ? କେଉଁଠି କେଉଁ ଭକ୍ତମାନେ ଜନ୍ମ ହେଇଥିବେ, ଯଦି ସେ ସମୟ ନ ଆସିଥାନ୍ତା ଆପଣମାନେ କାହିଁକି ଏତେ ପରିଶ୍ରମ କରି ବୁଲି ମାଳିକା ବହିକି ଦେଖିକିରି କିଏ କେଉଁଠି ଜନ୍ମ ହେଇଛି କାହିଁକି ଆପଣ ଖୋଜନ୍ତି? ଚକଡ଼ା ମଡ଼ାଣରୁ ଆଉ ପରାର୍ଦ୍ଧ ଦେହରୁ ଏଗୁଡ଼ିକ କାହିଁକି ଖୋଜିକି ଆପଣ ଯାଇ ପହଞ୍ଚନ୍ତି? ତେଣୁ ବଛା ବଛି ସମୟ ଆସିଲାଣି। କାହିଁକି ନା ଶେଷ ବେଳର ଗୋଟେ ଲକ୍ଷଣ ଆସିଲାଣି ବୋଲି ଏ ବଛା ବଛି ସମୟ ଆସିଲାଣି। ତା ଆଗରୁ ଆପଣ ଆସୁନଥିଲେ, ଏବେ କାହିଁ ଆସିଲେ? ସେ ସମୟଟା ଖୁବ୍ ନିକଟ ହେଇ ଆସିଲାଣି।
ନାଇଁ, ଅନେକ କିଛି ମାଳିକା ଗବେଷକମାନେ ତ କହିବାକୁ ଲାଗିଲେଣି ସମୟ ନିକଟତର ହେଇ ଆସିଲାଣି, କିନ୍ତୁ ଏ ଯେଉଁ ମସିହାର କଥା ଯଦି ପଡ଼ିଛି, ତେବେ ଯେଉଁ କହୁଛନ୍ତି ଏଇ ମସିହାରେ ଏଇଆ ସବୁ ହବ, ସବୁ ହବ ନା କ'ଣ କେମିତି?
ବାପା, ଗୋଟେ କଥା ହେଉଛି, ମହାପୁରୁଷ ସେମିତି ସାଲ ମସିହା ଅଙ୍କ ସେଗୁଡ଼ାକ ଲେଖି ନାହାନ୍ତି, ଠାର ଲେଖିଛନ୍ତି। ତେବେ କେତେ ଜାଗାରେ ଲେଖିଛନ୍ତି, ଯେମିତି ହରି ଅର୍ଜୁନ ତୌଚିସା ଦେହରେ ମହାପୁରୁଷ 99 ମସିହା ବାତ୍ୟାଟାକୁ ନିର୍ଣ୍ଣୟ କରିଥିଲେ। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋକଳ୍ପ ବଟରୁ ଡାଳ ଭାଙ୍ଗି ଯେ ପଡ଼ିବ, ସତ୍ୟ ଭାବ ସାଲ ଉନସତ କରଠାବ। ସେଇ 1999 ମସିହାକୁ ଆମେ ଯଦି ପରୀକ୍ଷା କରିବା, 3ଟା 9 ସେଥିରୁ ଆମେ ପାଇବା।
ଭଲ କଥା ଆପଣ କହିଲେ। ତେବେ ସେତେବେଳେ 1999 ମସିହା ଯେଉଁ ଥିଲା 3ଟା 9, ଆଉ ଆଜି ହେଉଛି 2022 ମସିହା 2ଟା 3ଟା ତେବେ 3ଟା 9 3ଟା 2 କିଛି ଅଛି ୟା ଭିତରେ?
3ଟା 2 ବି ରହିଛି। ସେ 3ଟା 9ର ହାଡ଼ୁଦାସ ଲେଖିଥିଲେ 28 ଅଙ୍କେ ବଛା ବଛି ହେବ। 28 ଅଙ୍କ କ'ଣ? 9 3 27, ଇଏ 1 28।
ଏକ ପୁଣି କ'ଣ?
ଯେଉଁ 1999।
ଆଚ୍ଛା।
1999 ହେଲେ 3ଟା 9 ହେଇଗଲା, 1ଟି ରହିଗଲା। 9 3 27, 1 28।
ଆଚ୍ଛା।
ଇଏ ବି ଗୋଟେ ସଂକେତ। 28ଟି ହେଉଛି ନକ୍ଷତ୍ର।
27 ନକ୍ଷତ୍ର।
27 ନକ୍ଷତ୍ର। ଆଉ ଗୋଟେ ଅଭିଜିତ ନକ୍ଷତ୍ର ଥାଏ, ସେଇଟା ପ୍ରକାଶ ପାଇଁ ଗୁପ୍ତରେ ଥାଏ।
ଆଚ୍ଛା, ଇଏ 27 ନକ୍ଷତ୍ର ପ୍ଲସ୍ 1 ଅଭିଜିତ ନକ୍ଷତ୍ର।
ଅଭିଜିତ।
ମିଶିକି ହେଲା 28।
28 ନକ୍ଷତ୍ର। 27 ନକ୍ଷତ୍ର ଅଭିଜିତଟାକୁ ଏକ ନାକ୍ଷତ୍ରିକ ମତରେ ଗ୍ରହଣ କରାଯାଏ, କେରଳ ମତରେ 27 ନକ୍ଷତ୍ର ଗ୍ରହଣ କରାଯାଏ। ତେଣୁ 28ଟି ନକ୍ଷତ୍ର, 28ଟି ନକ୍ଷତ୍ର ଯେମିତି 27 ସୂରିଆ ପଇତାଟା ଆମର ହେଉଛି 27 ସୂରିଆ, 9 କ୍ଷୟ ପଇତା କ୍ଷୟକେ 3 ସୂରିଆ, 9 3 27। ଇଏ ସବୁ ଧର୍ମର ସଂକେତ ଏଥିରେ ରହିଥିବାରୁ ପ୍ରାୟ ସେ ବର୍ଷ ଯେଉଁ ବର୍ଷ ଏ ଧର୍ମର ସଂକେତ ଗୁଡ଼ାକ ରହିବ ସେ ବର୍ଷ କ୍ଷତି କରିବ। ସେଇଭଳି ଆପଣ ଦେଖନ୍ତୁ ଏ 2022, ଇଏ ବି କେଉଁ ମହାପୁରୁଷ କେଉଁଠି ଲେଖିଛନ୍ତି ନିଶ୍ଚିନ୍ତ। 20 2022 ଯଦି ଆମେ ଦ୍ୱିଭାଗ କରିଦେବା, ଗୋଟେ 20 ସଂଖ୍ୟା ରହିବ, ଗୋଟିଏ 22 ସଂଖ୍ୟା ରହିବ। ଆପଣ 22 ସଂଖ୍ୟାଟା ଦେଖନ୍ତୁ, ଜଗନ୍ନାଥ ପ୍ରଭୁଙ୍କର 22 ପାବଚ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର କ୍ଷେତ୍ର।
ଆଉ 20 ସଂଖ୍ୟାଟା ଦେଖନ୍ତୁ, ତ୍ରେତୟା ଯୁଗର ରାବଣର ବିଂଶ ବାହୁ, 20ଟା ବାହୁ, ଇଏ ବି ଗୋଟେ ସଂକେତ ଆସିଲା।
ଆଚ୍ଛା, ଏପଟେ ହେଲା 20, ଏପଟେ ହେଲା 22।
22।
ତେବେ ଆପଣଙ୍କର 20 ବାହୁ, ଏପଟେ ପୁଣି 22 ପାହାଚ, କ'ଣ ଲିଙ୍କ କ'ଣ?
ବାପା, ଇଏ ଗୋଟେ ଧର୍ମର ସଂକେତ ଏ ବର୍ଷ ଆସିଛି ଯେ 22 ପାବଚର ଗୋଟେ ସଂକେତ ଆସିଛି, ଆଉ ଗୋଟେ ବିଂଶ ବାହୁର ସଂକେତ ଆସିଛି। ତେଣୁ କିଛି ନା କିଛି ଗୋଟେ ଗୂଢ଼ ରହସ୍ୟ ଘଟିବ ଏ 2000 ମସିହା ଭିତରେ, କିଛି ନା କିଛି ଫଳ ଭୋଗିବାକୁ ପଡ଼ିବ।
କିଛି ନା କିଛି ଫଳ ଭୋଗିବାକୁ ପଡ଼ିବ।
ନିଶ୍ଚିନ୍ତ।
କ'ଣ ଭୋଗିବାକୁ ପଡ଼ିବ?
ବାପା?
ବାବା, ଆପଣ।